ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖୁନ୍, ଇଟା ସେ ଯେନ୍ କାଲ୍ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିଥିଲି ଶାଢ଼ୀ, ତ ସେ ଶାଢ଼ୀ ମାନେ ତ ଆନଲି, ବାକି ତାର୍ ବ୍ଲାଉଜ୍ ବି ମୁଇଁ ଆନିଛେଁ, ଆଗରୁ ବି ସେୟାର କରିଛେଁ। ବ୍ଲାଉଜ୍ 10ଟା ପିସ୍ ଇଟା ମୁଇଁ ଆନିଛେଁ। ଇଟା ପିଓର କଟନ୍ ନୁହେଁ, ସେ ରୁବିଆ ଅଧା ଆଉ ଅଧା କଟନ୍ ହେ। ଆଉ ମୁଇଁ କିନି ଆମାଜନ୍ରେ ସର୍ଚ୍ଚ ମାରଲି ଯେ ପିଓର କଟନ୍ଟା ମୋତେ ନାଇଁ ଦେଖିଲା, ତ ମୁଇଁ ଇଟା କିନ ମଗେଇ ପକେଇଛେଁ। ଆଉ ଏଇଟାକେ ମୁଇଁ କିନି ମାନେ ମ୍ୟାଚିଂ କରି ଦେଖୁଛେଁ ସିଲାମି କହିକିରି ଶାଢ଼ୀର, ବାକି କେନ୍ସି ବ୍ଲାଉଜ୍ ପିସ୍ ମାନେ ଏଥି ମ୍ୟାଚିଂ ନାଇଁ ହେଲା। ଆପଣମାନେ ଭାବି ପାରବେ, ଦେଖୁନ୍, 10ଟା ବ୍ଲାଉଜ୍ ଅଛି, ଲେକିନ୍ କେନ୍ସି ରଙ୍ଗ ଏଥି ମ୍ୟାଚିଂ ନାଇଁ ହେବାର୍। ତ ମାନେ ଭଲ୍ ନାଇଁ ଲାଗଲା ବିଲକୁଲ ବି, ବେକାର ମାନେ ବ୍ଲାଉଜ୍ ପିସ୍ ଆନଲି ବାଗିର୍ ଲାଗଲା। ତ ସବୁଟା ଘାଏ ଘାଏ କରି ଦେଖୁଛେଁ, ଏଇଟା ଦେଖୁନ୍, ଲେକିନ୍ ନାଇଁ ହେବାର୍ କେନ୍ସିଟା। ତ ଇନ କିନି ମୁଇଁ ଭାବୁଛେଁ ଯେ କିନି ଇଟା ମେରୁନ୍ କଲର୍, ପ୍ରାୟ ବ୍ଲାକ୍, ମେରୁନ୍ ଆଉ ନେଭି ବ୍ଲୁ, ତ କେନ୍ସିଟା ମାନେ ପୁରା ପରଫେକ୍ଟ ଯେନ୍ ମ୍ୟାଚ୍ ହେସି କିନି, ହେନ୍ତା ନାଇଁ ହେବାର୍ ଇଟା। ତ ଦେଖୁଁ କେନ୍ତା ହଉଛେ ଯେ। ଇଟା କିନି ମୁଇଁ କାହିଁ ଗଲେ ଆଇଲେ ଘାଏ ପିନ୍ଧମି ବୋଲିକରି ବ୍ଲାଉଜ୍ ବୁଲଜା ସିଲେଇ କରି ରଖି ଦଉଛେଁ। ଆଉ ଯେନ୍ ଛିଙ୍ଗଲା ବାଲା ବ୍ଲାଉଜ୍ ନାଇଁ ଥିସି କି, ହେଟା ମାନେ କିନି ପିନ୍ଧବ ଭଲ୍ ତ ଲାଗ୍ସି, ବାକି ନା ଦିନାଦୁ ଗଲେ ଢିଲା ହେଇଯାଇସି ଟିକେ। ଆଉ ଟିକେ ଭଲ୍ ମାନେ ଟିକେ ବ୍ରାଣ୍ଡେଡ଼୍ ଥିବା ବେଲେ ତ ଢିଲା ନାଇଁ ହୁଏ, ଆଉ ଯଦି ଟିକେ କମ୍ ସଲିଆଟା ଥିବା ନା, ତ ଫଟ୍ନୁ ଢିଲା ହେଇଯିବା। ତାପରେ କିନି ବିଲକୁଲ ସେଟା ଆଉ ସହଜ ନାଇଁ ଲାଗେ ପିନ୍ଧବାର୍କେ। ହେଥିର୍ଲାଗି ମୁଇଁ ଭାବ୍ଲି ବ୍ଲାଉଜ୍ ଗୁଡ଼ାଦୁ କାହିଁ ଯିବାର ଆଇବାରଟା ମାନେ ସିଲେଇ ସୁଲାକି ରଖିଦେଇଥିଲେ ହେବା କହିକିରି ଆଉ ଏଇଟା ସିଲଉଛେଁ। ତ ଏଇନା ଭରି ଭୁରା ଦେଲି, ଫଲ୍ସ ଲଗାବାର ଅଛି। ଆଉ କହେସନ୍ ଯେ ପ୍ରେଗନେନ୍ସି ଟାଇମ୍ରେ ସିଲେଇ ନି କରନ୍ ବୋଲିକରି, ଆଉ କେତେ ଲୋକ୍ ମତେ ନୂଆ ଶାଢ଼ୀ ପିନ୍ଧବାରଟା ବି କହୁଥିଲେ। ତ ହଁ, ମୁଇଁ ବି ଜାନିଛେଁ ନୂଆ ଶାଢ଼ୀ ନାଇଁ ପିନ୍ଧନ୍, ନୂଆ ଚୁଡ଼ି ନାଇଁ ପିନ୍ଧନ୍, ବାକି କାଣା ହେସି ନା, କ୍ରିଷ୍ଣାର ବୋଲି ସବୁ ମାନିଛେଁ, ହେଲେ ଇହାଦେ ଆଉ ନାଇଁ ମାନବାର୍ ନ କିଛି। ଆଉ କାଁ ହେବା ବାଗିର୍ ଲାଗ୍ସି, ପିନ୍ଧି ପୁନ୍ଧା ଦଉଛେଁ ନୂଆଟା ମାନେ ବି। ତ ଇନ ଦେଖୁନ୍, ତାପରେ ସେଟାକେ କରି କୁରା ଦେଲି, ସଜବଜ କରିକିରି ରଖିଦେଲି। ଆଉ ତାର୍ପରେ ଇନ ମୁଇଁ ରାନ୍ଧୁଥିଲି, ଆଉ ଏଇଟା ଥିଲା ଦାଏଲ୍ ଆଉ କାଁ କହେସନ୍ ଯେ ପରଝିଲି, ଆଉ ତାପରେ ମୁନଗା ଆଲୁ ବରି କରି ଆଜକା ମୁଇଁ ରାନ୍ଧମି। ଶୁକ୍ରବାର ଦିନ ଆନଲେ ନ ମୁନଗା, ତ ସେଟା ମାନେ ଯେତ୍କି ଆନିଥିସନ୍ ନା, ହେଟା ଆମକୁ ବହୁତ ମାନେ ବିଲ୍ ପଲେଇଯାଇସି, ଯେନ୍ତାକି ଦୁଇଥର ତିନିଥର ହେଇଯାଏସି। ତ ହେଥିର୍ଲାଗି ଗୁଡ଼ାଦୁ ବାଗିର୍ ଥିଲା। ତ ଭାବ୍ଲି ଆଜକା ବରି ସାଙ୍ଗେ ମାନେ କରିଦେସି ତରକାରୀ ଟିକେ, ଆଉ ବାକି ଆଉ କିଛି ନା କରିନ। ରାତିରଟା ଥିଲା ପାତଲଘଣ୍ଟା ଖଟା ଟିକେ, ମହାରାଜ କହୁଥିଲେ କରବ ବୋଲିକରି, ତ ହେବା ବେଲେ ତାକର୍ ଲାଗି କରିଦେମି। ତ ଇନ ଦେଖୁନ୍, ଏଇଟା ହଉଛେ ମୋର୍ କଖାରୁ ବରି, ଯେନ୍ଟା ଗଲାଥର ବନେଇଥିଲି, ଆପଣମାନେ ଦେଖିଥିଲେ। ମୋର୍ ଶାଶୁ ମା ଯେନ୍ ଥିଲେ, ତାପନେ ବନେଇ ଲାଗିଥିଲେ ଛୁଆ ଲାଗି, ଏକଲା କେନ୍ତା କରିପାରବା କହିକିରି। ତାପନେ ଫେଣ୍ଟି ଫୁଣ୍ଟା କରି, ଫେଣ୍ଟି ବଲସି, ଫେନି ଫେନ୍ ଯେନ୍ତା ତାକର୍ ହାତେ ବଢ଼ିଆ ହେସି କିନି, ତ ସେ ଫେନି ଦଉଥିଲେ, ତାକର୍ ଖନ୍ଦ୍ ମାନେ ଚେଉଥାଏ। ଆଉ ବି ଆମେ ଯେତେ ମନା କଲେ ବି ନା ମାନୁଥାଇ। ଏନ୍ତା କାମ୍ ମାନେ ସେ କିନି ରାତିନୁ କରି ବସନ୍, ଝୁମରା ନାଇଁ ଲାଗେ ତାହାକୁ। ଯଦି ବରି ବନାବାର୍ ଥିବା ନା, ମୋର୍ ପହେଲା ପହେଲା ଭିଡ଼ିଓ ଦେଖ୍ବ ବେଲେ ଆପଣମାନେ ଜାନିପାରବେ କି କେନ୍ତା ଥିଲେଟା। ସେ ଟାଇମ୍ରେ ସେ ପୁରା ପାରୁଥିଲେ, ବିନା ବାଡ଼ିରେ ବି ଚାଲୁଥିଲେ। ବାକି ଇହାଦେର ଭିଡ଼ିଓ ଦେଖ୍ବ ବେଲେ ସେ ବହୁତ ଟି ଅପାରୁ ହେଇଯାଇଥିଲେ ନ। ତ ଫିର୍ ବି ଦେଖ୍ବ ବେଲେ କିନି ଆମେ ମାନେ ପଛେ କିନି ମାନେ ଆକ୍ଟିଭ୍ ନାଇଁନ, ଆଉ ତାପନେ ବୁଢ଼ୀ ବୁଢ଼ା ଥିଲେ ଆଉ ବି ବହୁତ ଆକ୍ଟିଭ୍ ଥିଲେ। ସେ ଯେତେବେଲେ ଯେନ୍ଟା ମନ କଲେ କରି ପକଉଥାନ୍। ଆଉ କି ଜାନେ ଆମେ ତାକର୍ ଟାଇମ୍ ତକ୍ କି ଜିଇମା କି ନି ଯିବି କି ଜାନିଛି। ଆଜକାଲ୍ ଲୋକ୍ ତ ଦେଖୁଛ, ଖାଇକି ଜୀବନ ପଲେଇ ଯାଉଛି। ସାର୍ ଦିଆ ଜିନିଷ୍ ସବୁ ଖାଇ ଖାଇ କରି ସବୁ ଦେହେ ମୁଡ଼୍, କିଡ଼ନୀ, ଲିଭର୍ ଖରାପ ହେଇକରି ମରି ଯାଉଛନ୍ ପଟକଲା। ବାକି ମୋର୍ ଶାଶୁ ମା ବହୁତ ଦିନ ଜିଇଁଲେ, ଆଉ ଯେତ୍କି ଦିନ ବି ଜିଇଁଲେ କିନି ବହୁତ ବଢ଼ିଆ ସେ ଜିଇଁଲେ। ଯେନ୍ତା ରୋଗ ଦୁଃଖ ହେନ୍ତା ନାଇଁ। ଖାଲି ଲାଷ୍ଟ ଟାଇମ୍ରେ ଯେନ୍ ଦୁଃଖ ଟିକେ ହେଲା ତାହାକୁ, ହେଟା ଖାଲି ଟିକେ, ନାଇଁ ତ ବାକି ଟାଇମ୍ରେ ନା ଜର୍ ହେଇଛେ, ନା କେଭେ ଭର୍ତ୍ତି ହେଇଛନ୍ କି କେଭେ ହେନ୍ତା କିଛି ନାଇଁ ହେଇଥାଇ। ତ ହେନ୍ତା ତ ଭଲ୍ ଭଲ୍ କରି ଦେଖ, ହଗା ନେଇ, ମୁତା ନେଇ, କିଛି ନେଇ, ମହାପ୍ରଭୁ ଏନ୍ତେ ଇନ ନେଇଗଲା। ଯେନ୍ତା ବୁଢ଼ା ବୁଢ଼ୀ ମାନେ ଖଟି ପଡ଼ିଥିସନ୍ କେତେ ଦିନ ତକ୍, ଲୋକ୍ ଗୋ ମୁତ୍ କରିକିରି ପୁରା ବିତ୍ ବିତେଇ ଯିସନ୍, ହେନ୍ତା ବି ନାହିଁ କିଛି। ଆଉ ନିଜେ ବି ଦେଖ, କହେସନ୍ ନି କାଏଁ, ହେଟାକେ କହେସନ୍ ନର୍କ ଯନ୍ତ୍ରଣା। ମାନେ ଘରେ ମାନେ ନର୍କ ଆଉ ସ୍ୱର୍ଗ କିନି କେନ୍ସି ନ ନାଇଁନ, ଇଛ୍ ନ ସବୁ ମାନେ ଭୋଗବାର୍କେ ପଡ଼୍ସି କହେସନ୍। ତ ହେ ସବୁ ଜିନିଷ୍ ନାଇଁ ହେଇ ମା କେବେ ବି, ହଗି ନାଇଁ କି ମୁତି ନାଇଁ କି କିଛି ନାଇଁ। ତ ହେଟା ଗୁଟେ ଭଲ୍ ଜିନିଷ୍ଟେ ନାଇକେଁ। ତ ସମକୁ ହେନ୍ତା ମରନ୍ ବି ନାଇଁ ଆସେ। ଆଉ ଲୋକ୍ କେତେ ଦୁଃଖ ପାଇକିରି ବି ଜୀବନଟା ତାକର୍ ଯାଏସି। ଆଖରି ଟାଇମ୍ରେ ଯେତେବେଲେ ଜୀବନ ଗଲା, ହେ ଟାଇମ୍ରେ ଖାଲି ଟିକେ ଦୁଃଖ ପାଇଲେ କହ।
ତ ଏଇଟା ଦେଖୁନ୍, ମୁନଗା ତରକାରୀ ରେଡ଼ି ହେଇଗଲା। ଏଥିରେ ମୁଇଁ ଜିରା, ଲେସୁନ, ପିଆଜ, ଅଦା ଦେଇକିରି ମସଲା ବଟା ଦେଇଥିଲି। ସୋରଷୋ ନାଇଁ ଦେଇ, ଖାଲି ମସଲା ଦେଇଥିଲି। ତ ଏଥିରେ ବରି ପକେଇଦେଲି ଆଉ ଟିକେ ଫୁଟିଯିବା ଆଉ ତାପରେ ଡାବି ଦେବି। ହେଲେ ଏଇଟା କିନି ଆଉ ଟିକେ ବହଲ ହେଇଯିବା, ବରିଟା ସବୁ ପାଏନ୍କେ ଚୁଷି ପକାବା। ଆଉ ତାରପରେ କ୍ରିଷ୍ଣା ସ୍କୁଲ ଯାଇଥିଲା, ତାର ଆଇବାର୍କେ ମୁଇଁ ରାନ୍ଧି ସାରିଥିସି। ଆଇଲେ ସିଧା ତାହାକେ ଗଧାସି, ତାପରେ ଭାତ ଦାଇଲ ଟିକେ ଖୁଆସି।
ଆଜି ରନ୍ଧା ବଢ଼ା ତ ସରଲା, ବାକି କ୍ରିଷ୍ଣା ନାଇକେ ତାର ସ୍କୁଲନୁ ଫୋନ୍ ଆସିଥିଲା କି କ୍ରିଷ୍ଣା କାନ୍ଦୁଛେ ଘରକେ ଯିବାର ଲାଗି ବୋଲି। ତ ଟିକେ ଆଗରୁ ନା ମହାରାଜ ଯାଇଥିଲେ ଆନିକେ ତାହାକେ, ହେଲେ ନା ମ୍ୟାଡ଼ାମ କହିଲେ କି ଇହାଦେ ଭଲ ଅଛି, ନାଇଁ ନିଅ, ବଢ଼ିଆ ଖେଲୁଛି କହିକିରି। ତ ହେଥିଲାଗି ସେ ଆଉ ନା ଆନିନ, ପଲେଇ ଆଇଲେ। ବୋଲେ ଏଖେନ୍ ଠିକ୍ ପଲେଇ ଆସିକିରି ଫେର୍ କେନ୍କି ବାହାରିଛନ୍ ବେଲକେ କିନି ଇହାଦେ ଫୋନ୍ କଲେ କି ନେଇ ଆସ, କାନ୍ଦଲାନ ବୋଲି। ତ ମୁଇଁ ତାହାକୁ କହିଲି କେହି ତ ନାଇଁନ ଘରେ, ତାର ବାପା ବି ନାଇଁନ, ଆଉ ଟିକେ ଭର୍ତ୍ତେଇକିରି ରଖିଥାଅ। ଆଉ ସେମାନେ ପରେ କହିଛନ୍ 12:30 ବଜେ ଆସବ ନେଇଯିବ ବୋଲି। ତ ହେଥିଲାଗି ବୋଲିକରି ମୁଇଁ ଟିକେ ଭର୍ତ୍ତେଇ ଥାଅ, ଆସିବେ କି ମୁଇଁ ପଠେଇଦେବି ଆନବାର୍ ଲାଗି କହିଲି। ତ ହେନ୍ତା ହେସି ଘରେ ଲୋକ୍ ନାଇଁ ଥିଲେ ନା, ମୁଇଁ ହେଥିଲାଗି କ୍ରିଷ୍ଣାକେ ହେତ୍କି ଦିନ ସ୍କୁଲ ନାଇଁ ପଠଉଥି, ତାର ବାପା ନାଇଁ ଥାଇ ବୋଲି। ତ ଇହାଦେ ବି ସେ ପଲେଇ ଗଲେ, ମୋର୍ନୁ ବେଶୀ ସେ ତରତରେଇ ଯାଉଛନ୍, ମାନେ ତାହାକେ ଆନବାର୍ ଲାଗି। ସେ କେତେବେଲୁ କହିଲେନ କି ଯିବି ଆନିକେ ବୋଲି। ତ ମୁଇଁ ନ ମନା କରୁଥିଲି ଯଦି ରହୁଛେ ବୋଲେ ରହିଦିଅ ବୋଲି, ବାକି ଇହାଦେ ପରେ କାନ୍ଦୁଛେ। ଇହାଦେ ଇଟା ଟାଇମ୍ ହଉଛେ 12 ବଜିକିରି 10 ମିନିଟ୍। ଆଉ ଆପଣମାନଙ୍କୁ ଏତ୍କି ସାରା ମାନେ ବ୍ୟାଡ୍ ନ୍ୟୁଜ୍ରେ ଗୋଟେ ଗୁଡ୍ ନ୍ୟୁଜ୍ ଦେବାଟା ପାସରି ଦେଇଥିଲି। ପାସରି ଦେଇଥିଲି ମାନେ ସୋର୍ କରିଥିଲି, ବାକି ଆଜ୍ କହେମି କାଲ୍ କହେମି ବୋଲିକରି ଆଉ କହି ନା ପାରୁଥେଇନ। ତ ଆଉ କାଁ ଗୁଡ୍ ନ୍ୟୁଜ୍ ଏ ସେଟା ବି ଆପଣମାନଙ୍କୁ ବତେଇ ଦଉଛେଁ। ରିଙ୍କିର ଏଇଟା ଫଲଦାନ ଆଉ ପିନ୍ଧେନ୍ ସରଲାନ। ମାନେ ଆପଣମାନଙ୍କୁ ନା କହି ମୁଇଁ ଭିଡ଼ିଓରେ କେବେ ବି ହେତ୍କି ଦିନ ହେଲାନ ତାର ଫଲଦାନ ସରିଲାନ, ବାକି କେବେ ବି ଭିଡ଼ିଓ ଥି ନା କହିଥି। ଆଜ୍ କହି ଦଉଛେଁ କି ହଁ, ରିଙ୍କିର ଫଲଦାନ ସରିଲାନ। ଆଉ 31 ତାରିଖ ଥିଲା ଫଲଦାନ ଆଉ ପିନ୍ଧେନ୍, ଆଉ ସେଟା ବି ମୋର୍ ମାମୁଁ ଘରେ ରଖିଥିଲେ। ବିହା ତ ଇହାଦେ ନା କରୁ, ଟିକେ ଏଜ୍ କମ୍ ଅଛି, ତାର ଏଜ୍ ପୁରା ହେଲେ ଯାଇକିରି ଆମେ ତାର ମାନେ ବିହା କର୍ମୁ। ବାକି କିନି ଯେନ୍ ପିଲା ନେଇକେ ବହୁତ ବଢ଼ିଆ ପିଲାଟେ, କାଣା କହେମି ଆଉ, ବହୁତ ବଢ଼ିଆ ଯେନ୍ଟାକି କହେସନ୍। ରିଙ୍କି ଆମର ବହୁତ ଲକି ଏ ଯେ ହେନ୍ତା ପିଲାଟେ ପାଏଲା। ତ ସେଥିଲାଗି ବୋଲିକିରି ଆମେ ସେ ରିସ୍ତାକେ ମାନେ ଛାଡ଼ବାର୍ ନାଇଁ ଚାହୁଁଥି ଛାଡ଼ବାର୍କେ। ତ ହେଥିଲାଗି ବୋଲିକିରି ଫଲଦାନ ଆଉ ପିନ୍ଧେନ୍ ଦୁହିଟା ହେଇଯାଇଛେ। ଆଉ ମୋର୍ ସାନ ମାମୁଁ ଘରେ କହିଲେ, ମାନେ ରିଙ୍କିର ବାପା ମା କହିଲେ ଯେ କିନି ଆଉ ତୁମେ ବିହା ତ ତୁମନେ କରବ, ବାକି କିଛି ଗୁଟେ ପ୍ରୋଗ୍ରାମ ଆମର୍ନେ ବି କର୍ମୁ କହିକିରି। ତ ହେଥିଲାଗି ଫଲଦାନ ଆଉ ପିନ୍ଧେନ୍ଟା ମୋର୍ ମାମୁଁ ଘରେ ହେଲା, ମାନେ ଝାଡ଼ଖଣ୍ଡରେ, ମାନେ ମନୋହରପୁର ରାୟଗଡ଼ା ଯେନ୍ ଅଛି ତାକର୍ ଗାଁ। ମୋର୍ ମାମୁଁ ଘର ତ ଆପଣମାନେ ଦେଖିଛନ୍, ମୁଇଁ ବହୁତ ଥର ଭିଡ଼ିଓରେ ଦେଖେଇଛେଁ। ତାକର୍ ସେନ କରାହେଲା। ଆଉ ଆମେ ତ ହେ ଟାଇମ୍ରେ ଭରଦରିଆ ମାର ମାନେ ତାକର୍ କାମ ସରିଥିଲା କହୁନ୍ ହେ ଟାଇମ୍ରେ। ତ ଆମେ ନାଇଁ ଯାଇ। ଆଉ ଏନ୍ତା ଟାଇମ୍ରେ ନାଇଁ ବି ଯାନ୍, 3 ମାସ 3 ପଖ ହେଲେ ଯାଇକିରି ଯାଏସନ୍, ଘରୁ ବାହାରସନ୍ କହେସନ୍, ଆଉ ପହଲା କରି ଡାକି ଆଇଲେ ଯାଇକିରି ଯାଏସନ୍ କହେସନ୍। ତ ଫୋନ୍ ତ କରିଥିଲେ, ବାକି ଫିର୍ ବି ଆମେ ନାଇଁ ଯାଇ। ଆଉ ମୋର୍ ମା ବାପା ଖାଲି ଯାଇଥିଲେ, ଆଉ ବାକି କାହାକେ ହେନ୍ତା ଡାକା ହାକା ନା କରି। ବିହାରେ ସଭେ ସବକେ ଡାକବେ, ସଭେ ଯିବେ ଆଇବେ। ତ ହେଥିଲାଗି ମୁଇଁ ଆଉ ଭିଡ଼ିଓ ଗୁଡ଼ା ବି ଅଛି, ରିଙ୍କି ପଠେଇଥିଲା ମତେ ଭିଡ଼ିଓ ବି ଆଉ ଫଟୋ ବି। ବାକି ମୁଇଁ ଇହାଦେ ସେ ସବୁକେ ସେୟାର କରବାର୍ କି ନାଇଁ ଚାହେଁବାର୍, କାଏଁ ବୋଲେ ଇହାଦେ ଆପଣମାନେ ଦେଖୁଛନ୍ ଦୁଃଖର ମାନେ ଏଇଟା ଅଛି ଯେନ୍ତା ହେଲେ ବି। ଆଉ ମୁଇଁ ନାଇଁ ଚାହେଁବାର୍ କି ଭିଡ଼ିଓରେ ଫେର୍ ହସି ଖୁସି ସବୁ ଜିନିଷ୍ ମାନଙ୍କୁ ମୁଇଁ ଇନ ସେୟାର କରମି ବୋଲି। କର୍ମି କେବେ ଗୁଟେ, ବାକି ସବୁ ରଖିଛେଁ। ଫଟୋ ଫୁଟା ମାନେ ବି ମୁଇଁ ଇହାଦେ ସେୟାର ନାଇଁ କରେ। କାଏଁ ଦେଖ, ମ୍ୟାରେଜର ପହଲାରୁ ନା ମାନେ ଇ ସବୁ ଜିନିଷ୍ ସଭେ ପସନ୍ଦ ନାଇଁ କରନ୍। ଏଖେନ୍ ରିଙ୍କି ମୋର୍ ବହେନ୍ ଏ, ମୁଇଁ ତାର୍ ଭିଡ଼ିଓ ଛାଡ଼ମି କି ତାର୍ ଫଟୋ ଛାଡ଼ମି, ସେ କିଛି ନା କହେ। ବାକି ଯେହେତୁ ସେ ପିଲା ଘରେ ଇହାଦେ ଆମର୍ ନୂଆ ବନ୍ଧୁ ଆନ୍, ତ ମୁଇଁ ନାଇଁ ଜାନି ତାଙ୍କର୍ ବିଷୟରେ କିଛି କି ସେମାନେ କାଣା ଭାବବେ କାଣା ନାଇଁଟା। ତ ହେଥିଲାଗି ମୁଇଁ ନାଇଁ ଚାହେଁବାର୍ ଛାଡ଼ବାର୍ ଲାଗି ଇହାଦେ ଭିଡ଼ିଓ କି ଫଟୋ। ବହୁତ ଜଲ୍ଦି ତାର୍ ବିହା ଟାଇମ୍ରେ ହେବା ବେଲେ ହେଟା ଫେର୍ ମୁଇଁ ଛାଡ଼ମି। ବାକି ରିଙ୍କିର ଯାହା ବି ପ୍ରୋଗ୍ରାମ ହେବା ଆମର୍ ଘରେ ସବୁ ଛାଡ଼ମି। ବରାତିରଟା କି ତାର୍ ଶ୍ୱଶୁର ଘରଟା ଛାଡ଼ମି କି ନି ହେଟା ଗ୍ୟାରେଣ୍ଟି ନାଇଁନ। କାହିଁ ମୁଇଁ ବହୁତ ଥର ହେନ୍ତା କଥା ଶୁଣଲିନ ଭିଡ଼ିଓ ଛାଡ଼ିକରି। ବହୁତ ଲୋକ୍ କିନି ଭିଡ଼ିଓ କଲା ବେଲେ ତ କରିଦେବ, କେଡ଼େ ସୁନ୍ଦର ଛାଡ଼ିଦେବ, ତାପରେ କହେସନ୍ କି ଲୋକ୍ ନେଇ ଆମର ଭିଡ଼ିଓ ଡିଲିଟ୍ କର ବୋଲିକରି। ହେଥିଲାଗି ବୋଲିକରି ମୁଇଁ କିନି ବହୁତ ଭାବି ଚିନ୍ତି କରି କରସି। ତ ହେଇ କଥା ହେଇଟା ଗୁଡ୍ ନ୍ୟୁଜ୍ ଥିଲା। ତ ଚାଲୁନ୍ ଫିର୍ ଇହାଦେ ମୁଇଁ କାଁ କାଣା କରମି ଯେ କି ଜିନିଷ ଭିଡ଼ିଓ ଏଡିଟିଂ କରବାର ଥିଲା, କେତେ କାଁ କାଣା କରବାର ଅଛି, ବାକି କରବାର କି କିଛି ମନ ନାଇଁ ଲାଗବାର, ଖାଲି ଶୁଇତି ବାଗିର୍ ଲାଗ୍ସି। ଆଜ୍ ହଉଛେ 8 ତାରିଖ, ଆଉ ଆଜ୍ ମାର ମରବାର ପୁରା ମାସେ ହେଲା। ଆଜକା ଇଟା 12 ବଜିକିରି ଇଟା ଏଖେନ୍ 15 ମିନିଟ୍ ହେଲାନ।
ଯେତେବେଲେ ମାନେ ସୋର୍ କରୁଥିଲୁ, କାଲ୍ନୁ ସୋର୍ ଆଉଛି, କାଲ୍ନୁ କିନି ଆମେ ପୁରା ମାନେ ହେଇଟା ଭାଜୁର କୁଟୁର ହଉଛୁଁ, ଆଏଜ୍ ଏନ୍ତା ହେଇଥିଲା, ଆଏଜ୍ ସେନ୍ତା ଫୋନ୍ ଆସିଥିଲା, ମାନେ ହେନ୍ତା ଟାଇପ୍ର। କାଏଁଯେ ଦେଖ, ସେ ତାକର୍ ସାଙ୍ଗେ ଯେନ୍ ଦୁହି ପୁଅ ଯାଇଥିଲେ, ସେମାନେ ମାନେ ଯେତ୍କି ହେଜା ଲେଖା ନି, ଆମେ ଘରେ ଥାଇକିରି ହେତ୍କି ହେଜା ଲେଖା। କାଏଁଯେ ଆମେ କିଛି ସୋର୍ ନା ପାଉଥାଇ ନା, ଖାଲି ଫୋନ୍ କଲେ ଯାହା ଜାନି ପାରୁଥିଲୁ କି ଇଟା ଏନ୍ତା ଏ, ସେନ୍ତା ଏ। ତ ହେଥିଲାଗି ଆମେ ଘରେ ଥାଇକିରି ଖାଲି କେନ୍ତା ହେଇଥିବା, କେନ୍ତା କରୁଥିବେ, ମାନେ ହେନ୍ତା ହେଜା ଲେଖା ଖାଲି ନାନୀ, ମୁଇଁ, ସମସ୍ତେ ଛୁଆମାନେ ମିଶିକରି ହଉଥାଉଁ। ତ ଆଜକା 8 ତାରିଖ ଏ, ତ ଇ ଟାଇମ୍ରେ କିନି 12:30 ତ ନିହି ହୁଏ, 12:15 ହେଇଛେ। ଇ ଟାଇମ୍ରେ ଆମେ ଭରଦରିଆ ରନ୍ଧା ବଢ଼ା କରୁଥିଲୁ। ଆଉ 1 ବଜଲା, ରନ୍ଧା ବଢ଼ା ଅଧାତିଆ ହେଇଥିଲା, ଅଧା ସରିଥିଲା। ତ 1 ବଜଲା ଆଉ କିନି ମହାରାଜ ଫୋନ୍ କଲେ। ମୁଇଁ ତ ହେନ୍ତି ଦୁଇଥର ତିନିଥର ଫୋନ୍ କଲି, ବାକି ମୋର୍ ଫୋନ୍କେ କାଟି ଦଉଥିଲେ ସେ। ତ ମତେ ଟିକେ ଡାଉଟ୍ ଲାଗୁଥିଲା କି କିଛି ତ ଗୋଟେ ପ୍ରୋବ୍ଲେମ୍ ହେଇଛେ, ହେଥିଲାଗି ଫୋନ୍କେ କାଟି ଦଉଛନ୍ କହିକିରି। ଆଉ କିନି କଲ୍ ବ୍ୟାକ୍ ବି ନା କରୁଥାଇ। ତ 1 ବଜଲା ଆଉ କିନି ତାକର ଫୋନ୍ ଆସଲା। 1 ବଜଲା ଆଉ ତାହାର ମତେ କହିଲେ ଯେ ମା ଖରାପ ହେଇଗଲା ବୋଇଲେ, ଆଉ କାନ୍ଦଲେ ଯେ କାନ୍ଦଲେ ଯେ ବହୁତ କାନ୍ଦଲେ। ତ କେତେବେଲକେ ହେଲେ ଗୋ କହିଲି ଯେ 12:30 ବଜାରକେ କହିକିରି। ତ ଆଉ 15 ମିନିଟ୍ ଅଛି 12:30 ବଜବାରକେ। ଇ ଟାଇମ୍ଟା ଥିଲା ଯେ ମାର ମାନେ ବହୁତ ତଡ଼ପିଲେ, କହୁଥିଲେ, "ଏ ବାବୁ ଆସରେ, ମୋର୍ ପାସ୍କି ଆସରେ" କହୁଥାନ୍ ପରେ ଯେତେବେଲେ ସେ ମରିଗଲେ ନା, ମରିଗଲେ ମାନେ ଯେତେବେଲେ ତାହାକୁ ମାନେ କଲବଲ ଲାଗଲା, ହେ ଟାଇମ୍ରେ ଡାକୁଥାନ୍ ଖାଲି ତାକର ପୁଅମାନଙ୍କୁ। ଆଉ ସେମାନେ ICU ଥି ଥିଲେ କିନି ମା, ବେଲେ ସେ ଭିତରକେ ଏମାନଙ୍କୁ ଢୁକିକି ନାଇଁ ଦଉଥି। ଲେକିନ୍ ସେ କିନି ଶୁନି ପାରୁଥିଲେ, ମାନେ ମାର କଥାଟା ଶୁନି ପାରୁଥିଲେ, ମାନେ ଗୁଗଉଥିଲେ ଯେ "ଏ ବାବୁ ଆସରେ, ଏ ବାବୁ ଆସରେ, ମୋର୍ ପାସ୍କେ ଆସରେ।" ମାନେ କହେସନ୍ ନାଇଁ କି ନିଜର ଲୋକ ଟିକେ ଭାଇଲ୍ ସେମାନେ ପାସ୍କେ ଯାଇଥିଲେ ତାହାକୁ ଟିକେ ମାନେ ଇଏଟା ଲାଗିଥିତା, ମୋର୍ ଘରର୍ ଲୋକ୍କେ କି ମୋର୍ ଛୁଆମାନଙ୍କୁ ମୁଇଁ ଧରିକିରି ମୋର୍ ଜୀବନଟା ଯାଉ ବାଗିର୍ ତାହାକୁ ଲାଗିଥିବା। ତ ହେନ୍ତା ଡାକୁଥାନ୍ ପରେ କି ମୋର୍ ପାସ୍କେ ଆସ, ମୋର୍ ପାସ୍କେ ଆସ ବୋଲିକରି, ବାକି ଏମାନଙ୍କୁ ଯେଇ ନାଇଁ ଦେଲେ। ଯେତେବେଲେ ଡକ୍ଟରମାନଙ୍କୁ ଲାଗଲା କି ଆଉ ସାଁସ୍ ନାଇଁ ନ ବାକି, ତ ହେତ୍କି ବେଲେ ପରେ ସେମାନଙ୍କୁ ଡାକଲେ 1 ବଜାରକେ। ତ 1 ବଜାରକେ ସେମାନେ ଭିତରକେ ଗଲେ ଆଉ ଦେଖିଲେ ଯେ ମା ନାଇଁ ଥାଇ। ତ ଡକ୍ଟରମାନଙ୍କୁ ପଚରାଲେ, ତ ସେମାନେ କହିଲେ 12:30 ବଜାରକେ ଏସବୁ ହେଲା, ଆଉ ଥରେ ଉଲ୍ଟି କଲେ ଆଉ ତାରପରେ ବେହୋସ ହେଇଗଲେ, ମାନେ ସାଁସ୍ ଆଉ ନାଇଁ ଚଲଲା କହିକିରି। ଆଉ ହେତ୍କି ବେଲୁ ସେମାନେ ଟ୍ରାଏ କରୁଥିଲେ ମସିନ୍କେ ଢୁକେଇକିରି ଯେନ୍ ଛାତି ମାନଙ୍କୁ ନା ଚିପସନ୍ କେ, ମାନେ ହେନ୍ତାଟା ମାନେ ସେମାନେ ଅଧା ଘଣ୍ଟା ଟ୍ରାଏ କଲେ କି ଭାଇଲ୍ ହେଇଥିବା କି ମୁହଁ ଆଡ଼ୁ ବି ପାଇପ୍ ପୁପା କାଣା କାଣା ଢୁକେଇଥିଲେ, ସାଁସ୍ ଅଛି କି ନାଇଁ ନ ବୋଲିକରି। ତ ହେନ୍ତା ବେଲେ ମହାରାଜକେ ପଚରାଲି ମୁଇଁ କେତେ ଟାଇମ୍ରେ ମାର ଡେଥ୍ ହେଲା କହିକିରି, ତ 12:30 ବଜେ କହିଲେ। ତ ଇହାଦେ ଠିକ୍ ସେ ଟାଇମ୍ ହେଇଛି ନା, ତ ବହୁତ ଟି ସୋର୍ ହଉଛି। ଆଉ ହେ ଟାଇମ୍ କି ସୋର୍ କରୁଛେଁ, ଇ ଟାଇମ୍ରେ ମା ଏନ୍ତା ହେଇଥିବେ, ଇ ଟାଇମ୍ରେ ମା ଏନ୍ତା ତଡ଼ପିଥିବେ, ମାନେ ହେ ସବୁ ଜିନିଷ୍ ମନେ ପଡ଼୍ସି। ଜିଇଁଥିଲା ଲୋକ ଲେକିନ୍ କିଛି ନୁହେଁ। ଦେଖ, ମରିଗଲେ ଆଜି ମାସେ କହିତେ କହିତେ ମାସେ ହେଇଗଲା, କହିତେ କହିତେ 2 ମାସ ହେଇଯିବା, ହେନ୍ତା କରି କରି ବରଷ ପାଇଯିବା। ତ ହେନ୍ତା ହେସି, ଯିଏ ମରଲା ସେ ଗଲା, ଆଉ ବାକି ଲୋକ୍ ଯେନ୍ତା ଚଲସନ୍ ଫିର୍ ହେନ୍ତି ନ ଚଲସନ୍। ଏତ୍କି ଏ ଯେ ମନ୍ ଥି ଯେନ୍ ମାନେ ୟାଦଟା ଥିସି, ସେଟା କେବେ ମାନେ ଭୁଲି ନାଇଁ ହୁଏ। ସେଟା ତ ଜିଇଁଥିବା ତକ୍ ହିଁ ଥିବା। ସବୁବେଲେ ମନେ ନା କଲେ ବି କିନି କେତେବେଲେ ଘାଏ ହେଲେ ମନେ କରବ ଯେନ୍ତା କଲେ ବି। ତ ହେଟା ନା ଭଲ୍ ଲାଗ୍ବା, ହେଥିଲାଗି ଆଜକା।
ଏଟା ଥିଲା ଦ୍ୱିପହର ଟାଇମ୍, ଆଉ ଆମର୍ ଘରେ ବାହାରିଥିଲା ସାଁପ୍। ଦେଖୁନ୍, ଡେଣୁ ସାଁପ୍ ଏ, ଆଉ ଟାଟ୍ ଭିତରେ ତରାକି ଢୁକି ଯାଇଛେ। ତ ହେନ୍ତା ହେସି, ବହୁତ ଡର୍ ଲାଗ୍ସି ଆଜକାଲ୍ ସାଁପ୍ କଣ୍ଟିଆ, ଆଉ ସାଁପ୍ ଲାଗି କେତେ ଲୋକ୍ ମରି ଯାଉଛନ୍ ଏଥର ଦେଖ। ମତେ କ୍ରିଷ୍ଣାକେ ବହୁତ ଡର୍ ଲାଗ୍ସି। ତ ଏଇଟା ଦେଖୁନ୍, ଆଉ ଇ ସାଁପଟା କିନି ବହୁତ ଦିନୁ ଅଛେ ଆମର୍ ଇନ, ପ୍ରାୟ ବାହାରସି। ମୁଇଁ ସବୁବେଲେ ଆମେ ଦେଖସୁଁ ଘରର୍ ସଭେ। ଧମନାଟି ଅଛି ଆଉ ଏନ୍ତା ଡେଣୁ ସାଁପଟି ଅଛି ଆମର୍ ବାରିଆଡ଼େ। ତ କ୍ରିଷ୍ଣା ଯେତେବେଲେ ବି ଯିସି ଆଏସି ନା, ମତେ ବହୁତ ଡର୍ ଲାଗ୍ସି। ତାହାକେ କେନ୍ତା କରି କାଣା କରି ବୁଝାମି, ଆଉ ସେ ସାଁପକେ ଧରି ପକାବାର୍ ବିଲ୍ ନାଇଁ, ହେନ୍ତା ଏ, ସେ ଡରେ ବି ନାଇଁ। ତ ହେଥିର୍ଲାଗି ତ ଚାଲୁନ୍ ଇ ଭିଡ଼ିଓକେ ଏଣ୍ଡ କର୍ମା, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ରେ ନୂଆ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ରଖୁଛେଁ, ଟାଟା।